ବହୁଚର୍ଚିତ ଭାଇରାଲ ସରପଞ୍ଚ ଚାମେଲୀ ଓଝାଙ୍କ ଭାଗ୍ୟ ପରୀକ୍ଷା ଶେଷ, ଫଳାଫଳ କୋର୍ଟଙ୍କ ନିର୍ଦ୍ଦେଶରେ ସ୍ଥଗିତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବହୁଚର୍ଚିତ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲୀ ଓଝାଙ୍କ ବିରୋଧରେ ଅନାସ୍ଥା ଭୋଟ ପ୍ରକ୍ରିୟା ଆଜି କଡ଼ା ସୁରକ୍ଷା ଭିତରେ ଶେଷ ହୋଇଛି।
ଶାନ୍ତିପୂର୍ଣ୍ଣ ଭୋଟିଂ ପାଇଁ ପୋଲିସ ଆରେଞ୍ଜମେଣ୍ଟ କରାହେଇଥିଲା ଆଉ 2 ପ୍ଲାଟୁନ୍ ଫୋର୍ସ ଆମର ଲାଗିଥିଲେ।
ଅଫିସର କେତେ ଥିଲେ?
ଏମିତି ଆଉ।
ଅଫିସର ସାର୍ କେତେ ଥିଲେ?
ଅଫିସର 5-7 ଜଣ।
ସାର୍, କେମିତି କ'ଣ ଆଜି ଆରେଞ୍ଜମେଣ୍ଟଟା କେମିତି ହେଇଥିଲା? କାରଣ
ଆରେଞ୍ଜମେଣ୍ଟ ଆମର ଭୋଟିଂ ଯେହେତୁ ଅନାସ୍ଥାର ଭୋଟିଂ ଥିଲା, ସେଥିପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ ଆମର ଯେମିତି ନର୍ମାଲ କରାଯାଏ ସେମିତି କରାହେଇଥିଲା।
ଶାନ୍ତି ଶୃଙ୍ଖଳା ସବୁ ଶେଷ ହେଇଛି?
ହଁ, ଶାନ୍ତି ଶୃଙ୍ଖଳା ସହିତ ଶେଷ ହେଇଛି।
କେତେବେଳେ ସାର୍ ଆସିଥିଲେ?
11ଟା ବେଳେ ଆରମ୍ଭ ହେଲା।
ବର୍ତ୍ତମାନ ଶେଷ ହେଇଛି?
ବର୍ତ୍ତମାନ ଶେଷ ହେଲା।
ଠିକ୍ ଅଛି।
ପଞ୍ଚାୟତର ମୋଟ 22 ଗୋଟି ୱାର୍ଡ ମଧ୍ୟରୁ ଆଜି 20 ଜଣ ୱାର୍ଡ ସଭ୍ୟ ମତଦାନରେ ଭାଗ ନେଇଛନ୍ତି। ଜଣେ ୱାର୍ଡ ସଭ୍ୟ ଶାରୀରିକ ଅସୁସ୍ଥତା ହେତୁ ଅନୁପସ୍ଥିତ ଥିଲେ। ସୂଚନା ଅନୁଯାୟୀ, ଗତମାସ 27 ତାରିଖରେ ସରପଞ୍ଚ ଚାମେଲୀ ଓଝାଙ୍କ ବିପକ୍ଷରେ 21 ଜଣ ୱାର୍ଡ ସଭ୍ୟଙ୍କ ଦସ୍ତଖତ ସହ ଅନାସ୍ଥା ପ୍ରସ୍ତାବ ଦିଆଯାଇଥିଲା। ପରିଚୟ ପତ୍ର ଯାଞ୍ଚ ପ୍ରକ୍ରିୟା ସଠିକ୍ ଥିବା ଜଣାପଡ଼ିବା ପରେ ଉପଜିଲ୍ଲାପାଳ ଅରୁଣ କୁମାର ନାୟକ ଆଜି ଅର୍ଥାତ୍ 13/8ରେ ଭୋଟ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଡାକ ଯୋଗେ ଚିଠି ଯାଇଥିଲା। ମାତ୍ର ଚିଠି ପାଇ ନଥିବା ଦର୍ଶାଇ ସରପଞ୍ଚ ଚାମେଲୀ ଓଝା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ଯେତେବେଳେ କପିଟା ଯାଇକି ମୁଁ ଦେଖିଥିଲି, କେବଳ ନୋଟିସ୍ ମୋତେ ଥିଲା। ତ ନିୟମ ଅନୁଯାୟୀ ଯେତେବେଳେ ସରପଞ୍ଚ ବିରୁଦ୍ଧରେ ଅନାସ୍ଥା ଆସୁଛି, ତାଙ୍କ ସହିତ ସଂକଳ୍ପ କପି ଏବଂ ତାଙ୍କର ଯେଉଁ ରେଜୁଲେସନ୍ କପି ଦେବା କଥା, ତ ମୋତେ କିଛି ବି ଦେଇନଥିଲେ, ଯାହାଫଳରେ ମୁଁ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଭୋଟ ବର୍ତ୍ତମାନ ଜାରି ରହିବ, କିନ୍ତୁ ଯେ ପର୍ଯ୍ୟନ୍ତ ହାଇକୋର୍ଟଙ୍କ ନିର୍ଦ୍ଦେଶ ନ ଆସିଛି ସେ ପର୍ଯ୍ୟନ୍ତ ଗଣତି ହୋଇପାରିବ ନାହିଁ କି ଫଳାଫଳ ଘୋଷଣା ହୋଇପାରିବ ନାହିଁ। ତ ହାଇକୋର୍ଟର ଯେଉଁ ଷ୍ଟେ ଅର୍ଡ଼ରଟା ଅଛି, ସେଇଟା ମୁଁ ଯିଏ ଆମର ଅଛନ୍ତି ମୋ ଲେଟର ପ୍ୟାଡ଼ରେ ଲେଖିକି ଦେଇକିରି ମୁଁ ତାଙ୍କ କତିରୁ ରିସିଭ୍ କରିକି ନେଇକି ଯାଉଛି।
ମ୍ୟାଡ଼ାମ।
ଏବଂ 13 ତାରିଖରେ ଭୋଟ ନ କରିବାରୁ ଆବେଦନ କରିଥିଲେ। ହାଇକୋର୍ଟ ଭୋଟ ହୋଇପାରିବ କିନ୍ତୁ ଫଳାଫଳ ପ୍ରକାଶ ହୋଇପାରିବ ନାହିଁ ବୋଲି ଅନ୍ତରୀଣ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ଏକ platoon police force Kendrapara SDPO Jyotiranjan Gaud, Marshaghai ଥାନା ଭାରପ୍ରାପ୍ତ ଅଧିକାରୀ ତପନ କୁମାର ନାୟକ ଏବଂ ଡେରାବିଶ ତହସିଲଦାରଙ୍କ ଉପସ୍ଥିତିରେ ଶାନ୍ତିପୂର୍ଣ୍ଣ ଭାବେ ଅନାସ୍ଥା ଭୋଟ ସମାପ୍ତ ହୋଇଛି।
ତିଖିରି ପଞ୍ଚାୟତ, ରାକେଶ ସୁତାର।
ଆଜି ଭୋଟିଂ ହେଲା, କ'ଣ କେମିତି ପୂର୍ବ ନିର୍ଦ୍ଧାରିତ ଯାହା ଥିଲା ସେ ହିସାବରେ ହେଲା ନା କ'ଣ ଆଜି କେମିତି କ'ଣ?
ପ୍ରଥମେ ତ ଧନ୍ୟବାଦ ଦେବୁ ଆମର ଉଚ୍ଚ ନ୍ୟାୟାଳୟକୁ, ଯେ କି ଆମକୁ ଅନୁମତି ଦେଇଥିବାରୁ ଆଜି ଭୋଟ ପ୍ରଦାନ ଆମର ଅଧିକାର ସାବ୍ୟସ୍ତ କରିବା ପାଇଁ। ଆମର ଏଠି ଭୋଟିଂ ପର୍ଯ୍ୟାୟ ଯେମିତି ପ୍ରିଜାଇଡ଼ିଂ ଅଫିସର ଆମର ଆସିଥିଲେ, ସମସ୍ତେ ତାଙ୍କର ଷ୍ଟାଫ୍ ଆସିଥିଲେ, ଯେମିତି ପ୍ରକ୍ରିୟାରେ ହେବା କଥା ସେଇ ସବୁ ପ୍ରକ୍ରିୟା ହେଲା। ଅବିକା ଆମର ବାକ୍ସ ଆମର ଖୋଲିକି ଦେଖେଇଲେ। ଆମର ସବୁ ସିଷ୍ଟମ୍ ଯେମିତି ତାଙ୍କର ପ୍ରକ୍ରିୟା ସବୁ ହେବା କଥା, ଆମ ସବୁ ଯାଞ୍ଚ, ଆମର ଆଧାର କାର୍ଡ଼ ଯାଞ୍ଚ କଲେ, ଆମର ସିଗ୍ନେଚର୍ ନେଲେ, ତାପରେ ଆମକୁ ଯେମିତି ଭୋଟ ହେବା କଥା ସେଇ ଟାଇପ୍ର ଆମକୁ ସବୁ ଇଏ କଲା ପରେ।
କେତେ ଜଣ ଆଜି ଉପସ୍ଥିତ ଥିଲେ ଆପଣଙ୍କ ୱାର୍ଡ ମେମ୍ବର?
ଆମର 21 ଜଣ ଆମେ ଅନାସ୍ଥା ଆଗତ କରିଥିଲୁ। ତା ଦେହରେ ଆମର ଜଣେ ମା ଗର୍ଭବତୀ ଥିବାରୁ ଆମେ ଆଉ 20 ଜଣ ଆଜ୍ଞା।
ଆଜି ଦେଇଛନ୍ତି? ଆଚ୍ଛା, ହାଇକୋର୍ଟଙ୍କ ଅର୍ଡର ପରେ ଆପଣ କ'ଣ ଆତ୍ମସନ୍ତୋଷ ଲାଭ କରୁଛନ୍ତି କି ଯେ ସିଏ ଗୋଟେ କଥା ହେଉଛି ବର୍ତ୍ତମାନ ଭୋଟ ହେବ କିନ୍ତୁ ଫଳାଫଳ ପ୍ରକାଶ ପାଇବ?
ମାନ୍ୟବର କୋର୍ଟ ଉପରେ ଆମେ ଆଉ କ'ଣ କହିପାରିବୁ? ଖାଲି ଏତିକି ଅନୁରୋଧ କରିବୁ, ଆମେ ସମସ୍ତେ 20ରୁ 20 ଜଣ ଅନାସ୍ଥା ସପକ୍ଷରେ ଭୋଟ ଦେଇଛୁ। ମା ମାନେ ସମସ୍ତେ ଅନାସ୍ଥା ସପକ୍ଷରେ ଭୋଟ ଦେଇଛୁ। ଆମେ ନ୍ୟାୟାଳୟକୁ ଅନୁରୋଧ କରିବୁ, ଆମ ଫଳାଫଳ ଯଥାଶୀଘ୍ର ଦେଲେ ଆମେ ଖୁସି ହେବୁ।
ଠିକ୍ ଅଛି, ହଉ।
ଏବେ ସମସ୍ତଙ୍କ ନଜର ହାଇକୋର୍ଟଙ୍କ ପରବର୍ତ୍ତୀ ନିଷ୍ପତ୍ତି ଉପରେ। କେନ୍ଦ୍ରାପଡ଼ାରୁ ମନୋଜ ଦାସଙ୍କ ରିପୋର୍ଟ, G24 Odisha.